ଜବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଏକ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲ ବିଷୟରେ କହିବା ପାଇଁ। ନର୍ସରୀ କରିକି ସେମାନେ ରୋଇ ସାରିଲେଣି, ସେମାନଙ୍କୁ ଘାସ କେମିତି ନ ଆସିବ, ଯେଉଁ ଘାସ ଆସିଲା ପରେ କେଉଁ ମେଡ଼ିସିନକୁ ବ୍ୟବହାର କରିବେ, ଯାହାଦ୍ୱାରା କି ଧାନ ଗଛ ତ ଭଲ ରହିବ ଆଉ ଆମର ଘାସ ଗଛ କେମିତି ମରିବ। କାରଣ ଆମେ ତ ଯେକୌଣସି ପୋକମରା ହଉ ବା ଫଙ୍ଗିସାଇଡ଼ ହଉ ବା ସକିଂ ପେଷ୍ଟ ପାଇଁ ଯାହା ବି ଆମେ ଭିଟାମିନ୍ ତ ବ୍ୟବହାର କରିପାରିବା, କିନ୍ତୁ ହାଲକା କିଛି ଯଦି ଆମେ ଘାସ ମରା ଯଦି କିଛି ଭୁଲ ହୋଇଯାଏ, ତାହେଲେ ଆମର ପୁରା ବାଡ଼ ବି ପୁରା ପଳେଇବ ବା ଖରାପ ବି ହେଇଯିବ। ଘାସ ମରା ବ୍ୟବହାର କରିବା ଆଗରୁ ସମ୍ପୂର୍ଣ୍ଣ ରୂପେ ଜାଣିବା ଦରକାର। ଯଦି ଆପଣ ତାର ଲିଫଲେଟ୍ ଦେଇ ତ ପଢ଼ନ୍ତୁ ବା ଜାଣନ୍ତୁ କେଉଁ ଟାଇପ୍ର ଆପଣ ବ୍ୟବହାର କରିପାରିବେ ଘାସ ମରା। ନଚେତ ଆପଣ ଯିଏ ବି ଜାଣିଥିବା ଲୋକ, ସେମାନଙ୍କୁ ପଚାରନ୍ତୁ ଆଉ ପଚାରି ମଧ୍ୟ ବୁଝନ୍ତୁ। ଯଦି ଆପଣଙ୍କୁ କିଛି ଘାସ ମରା ବିଷୟରେ ଜାଣିବାର ଅଛି, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କମେଣ୍ଟରେ ମଧ୍ୟ ଆପଣ ଲେଖନ୍ତୁ କେଉଁ ଘାସ ମରା ବା ଘାସ ମରାର କେଉଁ କମ୍ପୋଜିସନ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଆମ ସହିତ ଆପଣ କଣ୍ଟାକ୍ଟ କଲେ ଆମେ ମଧ୍ୟ ଆପଣଙ୍କୁ କହିପାରିବୁ କେଉଁ ଘାସ ମରା କେଉଁ ଫସଲରେ ବ୍ୟବହାର କରାହେବ। କିନ୍ତୁ ଆପଣ ଯାହା ଘାସ ମରା ଧାନରେ ଅଛି, ତାହା ମକାରେ ପକାଇ ପାରିବେନି ବା ତା ଆଖୁରେ ପକାଇ ପାରିବେନି, କାରଣ ସବୁ ଫସଲ ପାଇଁ ବୈଜ୍ଞାନିକମାନେ ତାହାକୁ ନେଇ ଘାସ ମରା ପ୍ରସ୍ତୁତ କରିଛନ୍ତି। ସେଇ ଟାଇପ୍ର ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଘାସ ମରା କହିବି, ଯିଏ ତ ଆପଣଙ୍କର ଗଛକୁ ଗ୍ରୀନ୍ କରିକି ଆହୁରି ସ୍ପିଡ୍ ବଢ଼େଇ ଦେଉଛି, ଆଉ ଘାସ ଗଛ ତାର ଚଉଡ଼ା ପତ୍ର ହଉ ବା ସରୁ ପତ୍ର ହଉ ବା ତାର ଗଣ୍ଡି ପୋଚା ହଉ ବା ମାଟି ଭିତରେ ତାର ଯେଉଁ ଗଣ୍ଠି ରହିଯାଇଛି, ତାକୁ ମଧ୍ୟ ସେ ମୂଳରୁ ମାରିପାରିବ ବା ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କୁ କାମ କରିବାକୁ ପଡ଼ିବ। ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କ ମେଡ଼ିସିନ କାମ କରିବ। ସେକେଣ୍ଡ କଥା ହେଲା, ଆପଣଙ୍କୁ ଟାଙ୍କିରେ ଗୋଳେଇବାକୁ ପଡ଼ିବ ନାହିଁ ବା କାଦରେ ବୁଲିକି ମେଡ଼ିସିନ ପକାଇବାକୁ ପଡ଼ିବ ନାହିଁ। ବା ଆପଣ ଆରାମରେ ଜମିରେ ବୁଲିକି ବିନା ପରିଶ୍ରମରେ ଆପଣ ପକାଇ ପାରିବେ। ସେଇ ଟାଇପ୍ର କିଛି ଆପଣ ମେଡ଼ିସିନ ଆଜି କହିବି, ଯାହା ଚାଷୀ ଭାଇମାନେ, ବହୁତ ଚାଷୀମାନେ ଯିଏ ଜାଣିଛନ୍ତି ସେ ବ୍ୟବହାର କରୁଛନ୍ତି, ଆଉ ବହୁତ ଚାଷୀ ଭାଇମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି ବା କେଉଁ ଚାଷୀମାନେ ବି କହୁଛନ୍ତି ଏଇଟା ପକେଇଲେ ଆମର ଗଛ ଖରାପ ହେଇଯିବ। ଚାଲନ୍ତୁ, ଆଉ ଡେରି ନ କରି ମୁଁ ଆପଣମାନଙ୍କୁ କହୁଛି। ସିଏ ହେଉଛି ଆପଣଙ୍କର ରିପିଟ୍ ପ୍ଲସ୍, ସିଞ୍ଜେଣ୍ଟା କମ୍ପାନୀର ରିପିଟ୍ ପ୍ଲସ୍, ଯାହାର ଟେକ୍ନିକ୍ ଆସୁଛି ପ୍ରିଟିଲାକ୍ଲୋର 37% EW, emulsion in water। ଇଏ ରହୁଛି ଆପଣ ପାଣିରେ ଭଲ ଭାବରେ ଦ୍ରବୀଭୂତ ହେଉଛି ଆଉ ବହୁତ ଶୀଘ୍ର ଦ୍ରବୀଭୂତ ହେଉଛି, ଆଉ ଗଛର ପତ୍ର ଉପରେ ବହୁତ ଏଫେକ୍ଟିଭ ପକାଉଛି, ଯାହାଦ୍ୱାରା କି ଯେଉଁ ପତ୍ରକୁ ଜାଳିବାର ଅଛି, ମାରିବାର ଅଛି, ସେ ବହୁତ ସମ୍ପୂର୍ଣ୍ଣ ଭାବେ ମାରି ଦେଉଛି ବା ଯେଉଁ ନୂଆ କଲି ବାହାରୁଛି ବା ଘାସ ଗଛ ବାହାରୁଛି ଏକରେ, ତାକୁ ବି ମାରୁଛି। ସେକେଣ୍ଡ କଥା ହେଲା, ଯେଉଁ ନୂଆ ଗଛ ବାହାରୁଛି ତାକୁ ବାହାରିବାକୁ ଦେଉନି। ଛୋଟ ଗଛ ବା ବଡ଼ ଗଛ ହେଇଥିଲେ ମଧ୍ୟ ଧାନ ଭିତରେ ସେ ତାକୁ ମାରି ଦେଉଛି ବା ସମ୍ପୂର୍ଣ୍ଣ ରୂପେ ଜାଳି ଦେଉଛି। ଆଉ ସେକେଣ୍ଡ କଥା ହେଲା କ'ଣ ନା, ଧାନ ଗଛକୁ ପୁରା ଗ୍ରୀନ୍ କରିକି ଆଉ ସ୍ପିଡ଼ରେ ବଢ଼େଇ ମଧ୍ୟ ଦେଉଛି। ତାର ଦୁଇଟା କାମ କରୁଛି, ଧାନ ଗଛ ପାଇଁ ଉପକାର କରୁଛି, ଆଉ ତାର ଯେଉଁ ଘାସ ଗଛ ପାଇଁ, ଧାନ ଗଛ ଛଡ଼ା ଆଉ ଯେକୌଣସି ଗଛ ଥିବ, ସମସ୍ତଙ୍କୁ ସେ ମାରି ଦେଉଛି। ଏକରେ ସରୁ ବୀଜ, ସରୁ ପତ୍ର ରହୁଛି ବା ଚଉଡ଼ା ପତ୍ର ରହୁ, ଯେକୌଣସି ଘାସ ଥାଉ, ଆପଣ ରିପିଟ୍ ପ୍ଲସ୍ ବ୍ୟବହାର କରିଲେ ଆପଣ ତାକୁ ମାରିପାରିବେ। ଆପଣ କ'ଣ କରିବେ, ତାଙ୍କର ଯେଉଁ ତାର ଡୋଜ୍ କ'ଣ ରହୁଛି, ପ୍ରତି ଏକରକୁ 600 ml ରହୁଛି। ଇଏ ହେଲା ରିପିଟ୍ ପ୍ଲସ୍। ଇଏ କ'ଣ ହେଉଛି ନା, ଇଏ ଯେଉଁ ବୋଟଲ, ଇଏ ହେଉଛି 600 mlର ବୋଟଲ ଅଛି। ଏଇ ଯେଉଁ ଠିପି ଅଛି, ଏଇଟା କଣା କରିଦେବେ। ଏ ପୁରା ଦେଖିବା ପାଇଁ ପୁରା କ୍ଷୀର ଟାଇପ୍ର, ପୁରା ବହଳିଆ ରହୁଛି। ଆପଣ ଆପରେ କଣା କରିଦେବେ। ଆକୁ କଣା କରିଦେଇକି ଆପଣ ଏଇ ଟାଇପ୍ର ଛିଞ୍ଚି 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 ଆପଣ ପୁରା ପଦର ସାରା ପକେଇବେ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ପୁରୁଣା ଯେଉଁ ଘାସ ଗଛ ଉଠିଥିବ ତାକୁ ବି ମାରିବ, ଆଉ ଯେଉଁ ନୂଆ ଗଛ ଉଠିବାକୁ ଦେବନି। ଇଏ ବହୁତ ଦିନ, ମିନିମମ୍ 15ରୁ 20 ଦିନ ବା 25 ଦିନ ପର୍ଯ୍ୟନ୍ତ କାମ କରୁଛି ଆଉ ସମ୍ପୂର୍ଣ୍ଣ ରୂପରେ କାମ କରୁଛି, ଯାହାଦ୍ୱାରା କି ଆମେ ଯେମିତି ପୂର୍ବରୁ ବହୁତ କମ୍ପାନୀର ମୁଁ ଆପଣଙ୍କୁ କହିଥିଲି ଯେଉଁ ଘାସମରା ପକାଇବା ପାଇଁ, କେତେ ଘାସମରା ଅଛି, ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, ପ୍ରିଟିଲାକ୍ଲୋର 50% ଯଦି ଆପଣ ପକାଉଛନ୍ତି, ଆପଣ 50 mlରୁ ଯଦି ଅଧିକ ଡୋଜ୍ ହେଇଯାଉଛି, ତାହେଲେ ପତ୍ର ହଳଦିଆ କରିଦେଉଛି। ବା କେତେ ଦେଖୁଥିବେ ଆପଣ ପତ୍ର ହଳଦିଆ ଗଛ, 2,4-D ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ସେଟା ଗଛ ଦବେଇ ଦେଉଛି, ଯାହାଫଳରେ କି ଆପଣଙ୍କର ଗଛ ଟିକେ ହଳଦିଆ କଲର୍ ପଳେଇ ଆସୁଛି, ଚାଷୀମାନଙ୍କର ଡର ଆସିଯାଉଛି। କିନ୍ତୁ ଆପଣ ଯେତେବେଳେ ରିପିଟ୍ ପ୍ଲସ୍ ବ୍ୟବହାର କରୁଛନ୍ତି, ଆପଣଙ୍କର କିଛି ବି ଖରାପ ଆସୁନାହିଁ ଗଛକୁ ବା ଗଛ ବହୁତ ଭଲ ବା ଛନଛନିଆ ହେଇ ଗଛ ରହୁଛି। ଆପଣ ଯେମିତି ପ୍ରିଟିଲାକ୍ଲୋର ଆଉ 2,4-Dର ଯେଉଁ ଚାଷୀମାନଙ୍କୁ ଡର ରହୁଛି ଯେ ନାଇଁ, ଆମେ ଏଇଟା ପକେଇଲେ ଆମର ଗଛ ହଳଦିଆ ହେଇଯାଉଛି, ଆମେ ବ୍ୟବହାର କରିବୁନୁ, ତ ଆପଣ ରିପିଟ୍ ପ୍ଲସ୍ ବ୍ୟବହାର କରୁଛନ୍ତି ବୋଲି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବାଡ଼କୁ ସୁରକ୍ଷିତ ରହିବ। ଆଉ ମେନ୍ କଥା ହେଲା, ଆପଣ ଏଇଟାକୁ ସହଜରେ ପକେଇବାଟା ହେଲା ସହଜ ହେଉଛି। ଆପଣ ଟାଙ୍କି ଯେତେବେଳେ ଧରିବେ, କାଦରେ ବୁଲିବେ, କାଦରେ ବୁଲି ସବୁ ଜାଗାରେ ପକେଇଲା ସମୟରେ ଆପଣମାନଙ୍କୁ ଚାଲିବାରେ ବହୁତ କଷ୍ଟ ହେଉଛି ବା 15-20 ଲିଟର ପାଣି ଧରିକି ଆଣ୍ଠି ଆଣ୍ଠି କାଦରେ ବୁଲିବାଟା ବହୁତ କଷ୍ଟ। ସେଥିପାଇଁ ଆପଣ ରିପିଟ୍ ପ୍ଲସ୍ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଗଛ ବି ବହୁତ ଭଲ ରହିବ ଆଉ ଯେକୌଣସି ସରୁ ପତ୍ର ହଉ ବା ଚଉଡ଼ା ପତ୍ର ହଉ, ଘାସ ସମସ୍ତଙ୍କୁ ନିୟନ୍ତ୍ରଣ କରିପାରିବେ। ତ ଇଏ ଥିଲା ଗୋଟେ ସହଜ ଉପାୟ, ଆଉ ଆପଣମାନେ ବ୍ୟବହାର କରି ଆପଣ ମଧ୍ୟ ଲାଭବାନ ହେଇପାରିବେ। ଆପଣ ଯଦି ରିପିଟ୍ ପ୍ଲସ୍ ବ୍ୟବହାର କରିଛନ୍ତି, ତ କମେଣ୍ଟରେ କୁହନ୍ତୁ କେମିତି ରେଜଲ୍ଟ ଆସିଲା, ବା ଯଦି ଆପଣଙ୍କୁ ଦରକାର ଅଛି ରିପିଟ୍ ପ୍ଲସ୍, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତ ଏବେ ତ ଚାଷୀମାନଙ୍କର ବହୁତ ଡିମାଣ୍ଡ ରହୁଛି ଆପଣ ରିପିଟ୍ ପ୍ଲସ୍। ଯଦି ଆପଣ ଯାହା ଦରକାର ଅଛି, ଟିକେ ଆଗରୁ ଜଣାଇବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି ଏକ ଉନ୍ନତମାନର ଘାସମରା। ହଁ ଆଜ୍ଞା, ଗୋଟେ କଥା କିନ୍ତୁ ଘାସମରା ବ୍ୟବହାର କରିବା ଆଗରୁ ସମ୍ପୂର୍ଣ୍ଣ ରୂପେ ଜାଣିକି ବ୍ୟବହାର କରନ୍ତୁ। ଯଦି କିଛି ଜାଣିନାହାନ୍ତି, ତ ଘାସମରାକୁ ବ୍ୟବହାର କରିବା ପୂର୍ବରୁ ଯେଉଁ ଲୋକ ଜାଣିଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ବି କଣ୍ଟାକ୍ଟ କରିପାରିବେ। ଆଜିର ଭିଡ଼ିଓର ଇନଫର୍ମେସନ୍ ଯଦି ଆପଣ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହିଲି।